ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାରେ ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଠିକ୍ ଅଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଯେମିତି ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଟଙ୍କାଟା ପାଉନାହାନ୍ତି, ତ ସରକାର ଯେମିତିକି ଆପଣଙ୍କୁ ପୁଣି ଥରେ ଟଙ୍କାଟା ଦେବାକୁ ଯାଉଛନ୍ତି। ତ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କାଟା ନ ପାଇବେ, ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ସରକାର ଆଉ ଥରେ ଟଙ୍କାଟା ଦେବାକୁ ଯାଉଛନ୍ତି। ନିହାତି ଭାବରେ ଆପଣମାନେ ଯଦି ସୁଭଦ୍ରାର ତିନୋଟି କିସ୍ତିର ଟଙ୍କାଟା ପାଇକି ଯଦି ଆପଣଙ୍କର କିସ୍ତିର ଟଙ୍କାଟା ଅଟକି ଯାଇଛି, କିମ୍ବା ଆପଣମାନେ ଯଦି ଏବେ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କାଟା ଜମାରୁ ବି ପାଇନାହାନ୍ତି, ତ ଆପଣଙ୍କ ପାଇଁ ଖୁସି ଖବର, ଯେମିତିକି ଆପଣଙ୍କୁ ପୁଣି ଥରେ ରାଜ୍ୟ ସରକାର ଆପଣଙ୍କୁ ଟଙ୍କାଟା ଦେବାକୁ ଯାଉଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି, ଆଜିର ଭିଡ଼ିଓଟି ଦେଖିବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣଙ୍କ ନାଁଟା ଯଦି ସୁଭଦ୍ରା ଯୋଜନାରୁ ହଟିଯାଇଛି, କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିଲେ ନାହିଁ, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆପଣଙ୍କୁ କେତେ ଟଙ୍କା ରାଜ୍ୟ ସରକାର ଦେବେ ଏବଂ କେଉଁ ପ୍ରୋସେସ୍ରେ ଆପଣମାନେ ସେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ବି ଯେମିତିକି ପୂର୍ବରୁ ଜାଣିଥିବେ, ଅନେକ ହିତାଧିକାରୀ ଯେମିତିକି ଆପଣମାନେ ଯେମିତିକି ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତିରେ ଅନେକ ହିତାଧିକାରୀ ବାଦ ପଡ଼ିଥିଲେ। ତ ସେଇ ହିତାଧିକାରୀମାନେ ବାଦ ପଡ଼ିବାର କାରଣ କ'ଣ? ଯେମିତିକି ଆପଣମାନେ ଜାଣିଛନ୍ତି, ଅନେକ ହିତାଧିକାରୀ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପାଇବା ପୂର୍ବରୁ ଯେମିତିକି ସେମାନେ ତାଙ୍କ ନାଁରେ ଗାଡ଼ି କିଣି ଦେଇଥିଲେ କିଛି ହିତାଧିକାରୀ। ତା ସହିତ ଆଉ କିଛି ହିତାଧିକାରୀଙ୍କର ଯେମିତିକି ବୟସ 60 ବର୍ଷ କ୍ରସ୍ କରିଯାଇଥିଲା। ତ ଆପଣମାନେ ଯେମିତିକି ଜାଣିଛନ୍ତି, 60 ବର୍ଷ କ୍ରସ୍ କଲା ପରେ ଆପଣମାନେ ଆଉ ଟଙ୍କାଟା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ତାରି ଭିତରେ ଯେମିତିକି ସରକାର ଆପଣଙ୍କ ପାଇଁ ଆଉ ଗୋଟେ ବି ଖୁସି ଖବର ଆଣିଛନ୍ତି, ଯେମିତିକି ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ସରକାର ଆପଣଙ୍କୁ ଯେମିତିକି ଟଙ୍କାଟା ଦେବାକୁ ଯାଉଛନ୍ତି। ମାନେ ଆପଣଙ୍କୁ ଯେମିତିକି 60 ବର୍ଷ ପରେ ବି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଦେଖନ୍ତୁ, ଆପଣମାନେ ଯଦି 60 ବର୍ଷ ଆପଣଙ୍କୁ କ୍ରସ୍ କରିଯାଇଛି, ନିହାତି ଭାବରେ ଆପଣଙ୍କ ନାଁଟା ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିସାରିଛି। ତ ଆପଣମାନେ ଚାହିଁଲେ ବି ଆଉ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେନି ଯଦି ଆପଣଙ୍କୁ 60 ବର୍ଷ କ୍ରସ୍ କରିଯାଇଛି। ତ ନିହାତି ଭାବରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବରୁ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ବିଭାଗ। ତ ନିହାତି ଭାବରେ ଆପଣଙ୍କ ଯଦି 60 ବର୍ଷ କ୍ରସ୍ କରିଯାଇଛି, ତ ଆପଣଙ୍କୁ ଯେମିତିକି ମଧୁବାବୁ ପେନ୍ସନ୍ ନାଁରେ ଯେଉଁ ଯୋଜନାଟି ଅଛି, ତ ଏହି ମାଧ୍ୟମରେ ଯେମିତିକି ଆପଣମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ। ଆଉ ଯଦି ଆପଣମାନେ ଯେମିତି ଏଇ ଯେଉଁ ତୃତୀୟ କିସ୍ତିଟା ପାଇବା ପୂର୍ବରୁ ଅନେକ ହିତାଧିକାରୀ ଏଇ ଯେଉଁ 60 ବର୍ଷ କାରଣ ଯୋଗୁଁ ସେମାନେ ବାଦ ପଡ଼ିଛନ୍ତି। ମାନେ ତାଙ୍କୁ ଅଲରେଡ଼ି ତୃତୀୟ କିସ୍ତି ଯେଉଁଦିନ ମିଳିଲା, ତା ପୂର୍ବରୁ ତାଙ୍କୁ 60 ବର୍ଷ ହୋଇଯାଇଛି ଏବଂ ସେମାନେ ତୃତୀୟ କିସ୍ତିରେ ବି ଟଙ୍କାଟା ପାଇ। ତେବେ 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ ଏବଂ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ। ତେବେ ମଧୁବାବୁ ପେନ୍ସନ୍ ଯୋଜନା ଏମ୍ବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ଅଧୀନରେ ଏହି ବ୍ୟକ୍ତିମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଏଇ ଯେଉଁ 60 ବର୍ଷ କ୍ରସ୍ ଯଦି ଆପଣଙ୍କୁ 60 ବର୍ଷ ପରେ ହେଇଯାଉଛି, ତ ଆପଣଙ୍କୁ ଏଇ ଯେଉଁ ମଧୁବାବୁ ପେନ୍ସନ୍ ନାଁରେ ଯେଉଁ ଯୋଜନାଟି ଅଛି, ତ ଆପଣମାନଙ୍କୁ ଏଥିରେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ଆବେଦନ କରିବାକୁ ପଡ଼ିବ। ତ ଏଥିରେ ଯଦି ଆପଣଙ୍କର ଯେମିତିକି ସର୍ଭେ କରାଯିବ, ଆପଣ ଯଦି ଅଧିକ ଦୁର୍ବଳ ଶ୍ରେଣୀର ଲୋକ ଥିବେ, ତ ନିହାତି ଭାବରେ ସରକାର ଏଠିକି ଆପଣଙ୍କୁ ବି ଅଧିକ ଯେମିତିକି ଟଙ୍କା ବି ଦେବାକୁ ଚାହୁଁଛନ୍ତି। ତେବେ ସୁଭଦ୍ରା ଯୋଜନା ପୂର୍ବରୁ ହିତାଧିକାରୀଙ୍କ ସିଧାସଳଖ ଏମ୍ବିପିୱାଇ ବା ଏନ୍ଏସ୍ଏପିରେ ଆସିବେ ନାହିଁ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଯଦି 60 ବର୍ଷ ଆପଣଙ୍କୁ କ୍ରସ୍ କରିଯାଉଛି, ତ ଆପଣମାନେ ନିହାତି ଭାବରେ ଏ ବାର୍ଦ୍ଧକ୍ୟ ଭତ୍ତାର ବା ମଧୁବାବୁ ଯୋଜନା ନାଁରେ ଯେଉଁ ପେନ୍ସନ୍ଟି ଅଛି, ତ ଆପଣମାନେ ଆବେଦନ କରନ୍ତୁ। ତେବେ ସେମାନଙ୍କୁ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ ଏବଂ ଦୁର୍ବଳ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। ତେବେ 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ଯେମିତିକି 93,000 ହିତାଧିକାରୀ ବାଦ ପଡ଼ିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବା ଆଗରୁ ଯେମିତିକି ମୁଁ ଆପଣଙ୍କୁ କହିଲି, ଏହା ଭିତରେ ଯେମିତିକି 93,000 ହିତାଧିକାରୀ ବାଦ ପଡ଼ିଛନ୍ତି। ତ ନିହାତି ଭାବରେ ଆପଣଙ୍କୁ ଯଦି 60 ବର୍ଷ କ୍ରସ୍ କରିଯାଇଥିବ, ତ ଆପଣ ବି ଏହି ଭିତରେ ବାଦ ପଡ଼ିଥିବେ। ତ ଆପଣମାନେ ଆଉ କୌଣସି ପ୍ରକାର ବି ବ୍ଲକକୁ ଯାଇକି ଅଭିଯୋଗ କରିବାକୁ ପଡ଼ିବନି। ତ ଆପଣମାନେ ଅଭିଯୋଗ କଲେ ବି ଆପଣଙ୍କର ଯେମିତିକି ଅଭିଯୋଗରେ ବି ଶୁଣାଣି ହେବନି। ଯେମିତି ଆପଣମାନେ ବି ପୂର୍ବରୁ ଜାଣିଛନ୍ତି, 60 ବର୍ଷ ଯଦି କ୍ରସ୍ କରିଯାଉଛି, ତ ଆପଣମାନେ ଆଉ ଟଙ୍କାଟା ପାଇବେ। ତା ସହିତ ଆପଣମାନେ ଆଉ ଥରେ ଯଦି ଆପଣମାନେ ଯାଇକି ବ୍ଲକରେ ଅଭିଯୋଗ କରୁଛନ୍ତି, ତ ଆପଣଙ୍କର ଅଭିଯୋଗରେ ବି ଆଉ ଶୁଣାଣି ହେବନି। ନିହାତି ଭାବରେ ଆପଣମାନଙ୍କୁ ଏବେ ସୁଦ୍ଧା ଯଦି 60 ବର୍ଷ ହୋଇଯାଉଛି, ତ ଆପଣମାନେ ଆଜି ହିଁ ମଧୁବାବୁ ପେନ୍ସନ୍ ନାଁରେ ଯେଉଁ ଯୋଜନାଟି ଅଛି, ତ ଆପଣମାନେ ଯଦି ଆବେଦନ କରୁଛନ୍ତି, ତ ନିହାତି ଭାବରେ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ଟଙ୍କାଟା ଅତି ସହଜରେ ପାଇପାରିବେ। ତ ଏଇ ଯେଉଁ ଆପଣମାନେ ଯଦି ଏଇଟା ଭାବୁଛନ୍ତି ମିଛ କଥା ବୋଲି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏ ଅପଡ଼େଟ୍ଟା ବି ପଠାଇଦେବି। ତା ସହିତ ଆହୁରି ମଧ୍ୟ କୁହାଯାଇଛି ଯେ ପୂର୍ବତନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ୍ ବର୍ଗ ଅଧୀନରେ ନୂତନ ଆବେଦନ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନ ଗୁଡ଼ାକ ସହଜ ଏବଂ ପ୍ରକ୍ରିୟାକରଣ କରିବା ସମ୍ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ 60 ବର୍ଷ ହେଇନି, ଯଦି ଆପଣଙ୍କ ନାଁଟା ଲିଷ୍ଟରୁ କଟିଯାଇଛି, ନିହାତି ଭାବରେ ଆପଣମାନେ ଯଦି ଆବେଦନ କରୁଛନ୍ତି, ତ ଆପଣଙ୍କର ଆବେଦନରେ ବି ଶୁଣାଣି ହେବ। ଯଦି ଆପଣମାନେ 60 ବର୍ଷ କ୍ରସ୍ କରିଯାଇଛି, ଯଦି ଆପଣମାନେ ପୁଣି ଥାଇକି ଆବେଦନ କରୁଛନ୍ତି, ତ ଆପଣଙ୍କ ଆବେଦନଟା ଖାରଜ କରାଯିବ। ତ ଦେଖନ୍ତୁ, ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ପାଇବା ପୂର୍ବରୁ ଯେମିତିକି ମୁଁ ଆପଣଙ୍କୁ କହିଲି, 93,000 ହିତାଧିକାରୀ ବାଦ ପଡ଼ିଛନ୍ତି। ତ ନିହାତି ଭାବରେ ଆପଣମାନଙ୍କର ଯଦି ସେଇ 93,000 ହିତାଧିକାରୀଙ୍କ ଭିତରେ ଆପଣଙ୍କ ନାଁଟି ଅଛି, ତ ଆପଣମାନେ ଆଉ ଆବେଦନ କରିପାରିବେନି। ତ ଆହୁରି ବି ମଧ୍ୟ ଅନେକ ହିତାଧିକାରୀ ଯେମିତିକି ଗାଡ଼ି କିଣିକି ବି ବାଦ ପଡ଼ିଛନ୍ତି। ତ କିନ୍ତୁ 93,000 ଯେଉଁ ହିତାଧିକାରୀ, ସେମାନଙ୍କୁ 60 ବର୍ଷ ହୋଇଥିବାରୁ ସେମାନେ ଯେମିତିକି ଏଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତ ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଅସୁବିଧାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।